ଆପଣଙ୍କ ଆଶୀର୍ବାଦରେ ସବୁ କିଛି ସମ୍ଭବ। ଅଞ୍ଜନା ମାଙ୍କ କୂଳରେ ଆପଣ କେତେ ସୁନ୍ଦର ଥିଲେ, ତ ମୋ କୂଳ ଆଜି କାହିଁକି ଖାଲି? ଆପଣ କାନ୍ଦିକିରି କୁହନ୍ତୁ, ମୁଣ୍ଡ ବାଡ଼େଇକିରି କୁହନ୍ତୁ, ସେ ଶୁଣିବେ। ସବୁଦିନ ଗୋଟିଏ ଲେଖା ଦୀପ ଜାଳନ୍ତୁ ତାଙ୍କ ନାଁରେ। ସେ ବହୁତ ଦୟାଳୁ। ବାବା, ଏ ଝିଅ କ'ଣ ଏତେ ପାପ କରିଛି, ତାକୁ ଖାଲି ହାତରେ ଫେରେଇବେ? ସମସ୍ତଙ୍କ କୂଳ ପୂରଣ କରୁଛନ୍ତି, ସମସ୍ତଙ୍କ ଡାକ ଶୁଣୁଛନ୍ତି, ମୋ ଡାକ ବେଳକୁ କାହିଁକି ଏତେ ନିଷ୍ଠୁର ବାବା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ମାନେ ଭଉଣୀ ମା ହେଇଥିଲେ, ଲୋପା ଭଉଣୀ, ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ଆଜି ସବୁଠାରୁ ଖୁସି ଲାଗିଲା, 12 ବର୍ଷ ପରେ ବି କିଏ ମା ହେଇଛନ୍ତି। 12 ବର୍ଷ ପରେ ଆପଣ ଚିନ୍ତା କଲେ, 12 ବର୍ଷ ଯାକେ ଅପେକ୍ଷା କରିବାଟା, ସବୁ ଆଶା ଛାଡ଼ିଯିବା, ସବୁଆଡ଼ୁ ମେଡ଼ିସିନ ଖାଇବା, ଫିର୍ ହତାଶ ହେଇଯିବା, ଫିର୍ ଗୋଟିଏ ନୂଆ ଜିନିଷ, ନୂଆ କିଛି ଲାଇଫ୍ରେ ହେବା, ଆଉ ସିଏ ବି ମୋ ବାବାଙ୍କ ଦୟାରୁ, କେତେ ଚମତ୍କାର। ବହୁତ ଭଉଣୀମାନେ ଭାଙ୍ଗି ପଡ଼ୁଛନ୍ତି, ଦିଦି ଆମେ ମା ହେଇପାରୁନୁ, ଆମ କୋଳ ଖାଲି ଅଛି। କେତେ ଆଡ଼ୁ କେତେ କଥା ଶୁଣିବାକୁ ପଡ଼ୁଛି। ପ୍ରତ୍ୟେକ ନାରୀଙ୍କ ଜୀବନରେ ଏଇ ଗୋଟିଏ ବହୁତ ବଡ଼ ଆଘାତ। ସବୁ ନାରୀମାନେ ଚାହାନ୍ତି ମା ହେବା ପାଇଁ। ବହୁତ ମେଡ଼ିସିନ ଖାଆନ୍ତି, ସମସ୍ତେ ଚେଷ୍ଟା କରନ୍ତି। ତାଙ୍କୁ ସିନା ସମସ୍ତେ ଦୋଷ ଦିଅନ୍ତି, କିନ୍ତୁ ସବୁ ଭଉଣୀମାନେ ଚାହାନ୍ତି ଆମେ ବି ମାତୃତ୍ୱର ସୌଭାଗ୍ୟ ଲାଭ କରିବୁ, ଆମ କୂଳରେ ବି ଛୋଟ ଛୋଟ କୁନି ଛୁଆ ଖେଳିବେ। ମାନେ ସମସ୍ତେ ଚାହାନ୍ତି, କିନ୍ତୁ ସେ ଗୋଟେ ଥାଏ ପ୍ରାରବ୍ଧ, ସେ ପ୍ରାରବ୍ଧ ପାଇଁ କିଛି ଅଟକିଯାଏ। କିନ୍ତୁ ମୋ ବାବା ଚାହିଁଲେ, ମୋ ମା ଚାହିଁଲେ ସବୁ କିଛି ସମ୍ଭବ। ଆପଣ ବାବାଙ୍କ ପାଖରେ, ମାଆଙ୍କ ପାଖରେ ଶରଣ ଯାଆନ୍ତୁ, ଦେଖିବେ ସେ ଆପଣଙ୍କୁ ଖାଲି ହାତରେ କେବେ ବି ଫେରେଇବେନି। ଯେଉଁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, I ବଟନ୍ରେ ଦେଇଦେବି, ଆପଣ ଦେଖିବେ। ସିଏ ଜଣେ OAS officer, Lopa ଭଉଣୀ ଯିଏ, ସେ OAS officer. ବର୍ଷ ପରେ ସବୁଆଡ଼ୁ ଫେଲୁଅର୍ ହେଲା ପରେ, ହତାଶ ହେଲା ପରେ ସିଏ ବାବାଙ୍କ ଶରଣରେ ଆସିଛନ୍ତି, ସଂକଳ୍ପ ପୂଜା କରିଛନ୍ତି 100 ଥରର, ଆଉ ମା ହେବାର ସୌଭାଗ୍ୟ ପାଇଛନ୍ତି। ସେଠି ସାଇନ୍ସ ବି ହାର ମାନିଛି। କାହିଁକି ଜାଣିଛନ୍ତି ନା? ମୁଁ ସେ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଛି, ଆପଣ ଦେଖିବେ। ସେ ଡକ୍ଟରକୁ ବି କହିଦେଇଛନ୍ତି, ମୁଁ ମେଡ଼ିସିନ ଖାଇବିନି। ମୋ ବାବା କହିତେ, ବାବା ସ୍ୱପ୍ନରେ କହିଛନ୍ତି କି ନାଇଁ, ତୁ ମା ହବୁ, ତୋ କୋଳ ମୁଁ ପୂରଣ କରିଛି, ତୋତେ କିଛି ଅସୁବିଧା ହେବନି, ସବୁ ଭଲରେ ଭଲରେ ହେବ। ଆଉ ଆଜି ନା ସେ ଯେଉଁ ଲବକୁଶ ଯିଏ, ତାଙ୍କ ନାଁ ଠିକ୍ ସେ ମନେ ପଡ଼ୁନି, ଏଡ଼ିଟିଂ କଲାବେଳେ ଯଦି ନାଁ ମୁଁ ପଚାରିକିନା ଏଇଠି କହିଦେବି। ତାଙ୍କ ନାଁ, ବାବାଙ୍କ ନାଁ ବି ରହିଛି। ଏବେ ସିଏ ଯେଉଁ ମୁଣ୍ଡନ ହେବ ନା, ସେ କଷ୍ଟଭଞ୍ଜନ ବାବାଙ୍କ ପାଖକୁ ବି ଯାଉଛନ୍ତି। ଶୁଣିକିରି ବହୁତ ଖୁସି ଲାଗିଲା। ଆଉ ଆଜି ଯେଉଁ ଆଉ ଜଣେ ଭଉଣୀ ଏବେ ରିସେଣ୍ଟଲି ମେସେଜ କରିଛନ୍ତି ଲାଇଭ୍ରେ ଆସିକିରି କି ସେ ବି ମା ହେବାକୁ ଯାଉଛନ୍ତି ବାବାଙ୍କ ଦୟାରୁ। ଫିର୍ ସେ ଫେର 12 ବର୍ଷ ପରେ। ସବୁ କିଛି ସମ୍ଭବ। ଆପଣମାନେ ହାର ମାନନ୍ତୁନି। 4 ବର୍ଷ, 6 ବର୍ଷ, 8 ବର୍ଷ, 20 ବର୍ଷ, ଯେତେ ବି ହେଇଛି, ଆପଣ ହାର ମାନନ୍ତୁନି। ସବୁ କିଛି ବାବାଙ୍କ ଶରଣରେ ସମର୍ପଣ କରନ୍ତୁ। ମୁଁ ଜାଣିଛି ନା କେତେ ଦୁଃଖ, କେତେ କଷ୍ଟରେ ଭଉଣୀମାନେ ଥିବେ। ସେ ଫିଲିଙ୍ଗସକୁ ବୁଝିବା ପାଇଁ ନା ସେଇଭଳି ଗୋଟେ ହୃଦୟ ଥିବା ଦରକାର। ସମସ୍ତେ ଜାଣନ୍ତି କି ମା ନହେଲେ କେତେ ଦୁଃଖ ଲାଗେ, କେତେ କଷ୍ଟ ଲାଗେ। ଆପଣ ମେଡ଼ିସିନ ବି ଖାଆନ୍ତୁ, ତା ସହିତ ନା ବାବାଙ୍କ ଶରଣରେ ଯାଆନ୍ତୁ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, 9 ବର୍ଷ ପରେ ସେ ମା ହେଇଛନ୍ତି। ମୋ ଇନଷ୍ଟା ହାଇଲାଇଟ୍ସରେ ଆପଣ ଦେଖିବେ ନା, ବହୁତ ଭାଇ, ବହୁତ ଭଉଣୀମାନେ ମା ହେବାକୁ ଯାଇଛନ୍ତି ସଂକଳ୍ପ ପୂଜା କରି, ନାଇଁ ତ ପ୍ରାୟତଃ ସଂକଳ୍ପ ପୂଜା କରି ମା ହେବାକୁ ଯାଇଛନ୍ତି ବହୁତ ଭଉଣୀମାନେ। ତା ବ୍ୟତୀତ ମାନସିକରେ ନଡ଼ିଆ ବି ବସେଇଛନ୍ତି, ହୋମ ବି କରିଛନ୍ତି, ମାଳ ଜପ, ବାବାଙ୍କ ଶରଣରେ ଯାଇଛନ୍ତି, ବାବାଙ୍କର ମାଧ୍ୟମରେ ସେମାନେ ଯାଇଛନ୍ତି। ବାବାଙ୍କ ଶରଣରେ କୌଣସି ବି ଆପଣ ସଂକଳ୍ପ ପୂଜା ବି କର। ଦେଖନ୍ତୁ, ଏତେ ବଡ଼ ଗୋଟେ ଆପଣଙ୍କର କ୍ଷତି ହେଇଛି, ଏତେ ବଡ଼ ଗୋଟେ ଶୂନ୍ୟ ସ୍ଥାନ ଅଛି, ତାକୁ ପୂରଣ କରିବାକୁ ହେଲେ ଆପଣଙ୍କୁ ତ କିଛି ତ୍ୟାଗ କରିବାକୁ ପଡ଼ିବ। ନାଇଁ ନାଇଁ, ଆପଣଙ୍କୁ ନନଭେଜ୍ ଖାଇବାର ଅଛି, ଆପଣଙ୍କୁ ପୂଜା କରିବାର ନାହିଁ, ଆପଣଙ୍କୁ ଏତେ ଦିନ ନୀତି ନିୟମରେ ରହିବାର ନାହିଁ, ସେମିତି ହେଲେ ତ ହେବନି ନା ଆଜ୍ଞା। ମୋ କଥା ବୁଝନ୍ତୁ। ଗୋଟେ ଥର ଭରସା ବିଶ୍ୱାସରେ ନା ଆପଣ ବାବାଙ୍କ ଶରଣରେ ଯାଆନ୍ତୁ, ସେ ସବୁ କିଛି ଠିକ୍ କରିଦେବେ। ଆପଣ ସଂକଳ୍ପ ପୂଜା 100 ଥରର, ସେ ସେତିକି ନିଷ୍ଠା ବୋଲି ନା ବାବା ସେତିକି ଜଲ୍ଦି ଖୁସି ହୁଅନ୍ତି। ମୁଁ ସବୁ ଭିଡ଼ିଓ ଦେଇଛି, କେମିତି ସଂକଳ୍ପ ପୂଜା କରନ୍ତି, କେମିତି ମାନସିକରେ ନଡ଼ିଆ ବସାନ୍ତି, କେମିତି ଅର୍ଜି ଲଗାନ୍ତି, କେମିତି ହୋମ କରନ୍ତି। ଆପଣ ଗୋଟି ଗୋଟି ନା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ମୋତେ ପଚାରନ୍ତୁ। ଆ ଦେହରେ ଏତେ ପଇସା ବି ଲାଗୁନି। ହଁ, ଟିକେ ଘିଅ ଆସିବ, ଘିଅ ନାଇଁ ତ ତେଲ ଟିକେ ଯେତିକି ଆସିବ, ଗୋଟେ ନଡ଼ିଆ ଆସିବ, ସେତିକିରେ ଯେତିକି ପଇସା, ପାନପତ୍ର। ତ ଏଥିରେ ମାନେ 50-100 ଟଙ୍କା ପାଇଁ ଆପଣ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମେଡ଼ିସିନ ଖାଉଛନ୍ତି, ମେଡ଼ିକାଲ ଡକ୍ଟର ପାଖକୁ ଯାଉଛନ୍ତି। ତା ସହିତ ଆପଣ ମେଡ଼ିକାଲ ଯାଆନ୍ତୁ, ଡକ୍ଟର ଦେଖାନ୍ତୁ, ମନା କରୁନି, ଡକ୍ଟର ନିହାତି ଦେଖାନ୍ତୁ, ମେଡ଼ିସିନ ବି ଖାଆନ୍ତୁ। ତାହା ସହିତ ଭରସା, ବିଶ୍ୱାସ, ଭକ୍ତିରେ ନା ବାବାଙ୍କୁ ସମର୍ପଣ ହେଇଯାଆନ୍ତୁ, ବାବାଙ୍କ ପୂଜା କରନ୍ତୁ, ତାଙ୍କୁ ପ୍ରତ୍ୟେକ ସମୟରେ ସୀତାରାମ ଜପ କରନ୍ତୁ। ପ୍ରତ୍ୟେକ ସମୟରେ ନେଗେଟିଭ କଥା ଭାବନ୍ତୁନି। ମନକୁ, ନିଜ ବଡ଼ିକି, ନିଜ ଚିନ୍ତାଧାରାକୁ ପଜିଟିଭ ରଖନ୍ତୁ। ଆପଣଙ୍କୁ କିଏ କ'ଣ କହୁଛି, ଆପଣ ବିଲକୁଲ ବି ଶୁଣନ୍ତୁନି। ଆପଣ ପଜିଟିଭ ରୁହନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ବାବାଙ୍କ ଶରଣରେ ଯାଆନ୍ତୁ। ବାବାଙ୍କୁ ଯେତେବେଳେ ପୂଜା କରୁଛନ୍ତି ସକାଳେ ସନ୍ଧ୍ୟାବେଳେ, ଆପଣଙ୍କ ପଣତ ଓନି ମୁଣ୍ଡରେ ଯାହା ବି ପକେଇଥିବେ, ଆଗରେ ବିଛେଇ ଦିଅନ୍ତୁ। ବିଛେଇକିନି ମା ବାବାଙ୍କୁ ବିକଳ ହେଇ ଡାକନ୍ତୁ, ମଥା ବାଡ଼େଇ ବାଡ଼େଇ କାନ୍ଦନ୍ତୁ, ବାବା ମୋର ବାସ୍ ତୁମେ ହିଁ ସାହା ଭରସା। ତୁମେ ଯଦି ନ ଦେଖିବ, ଆଉ କିଏ ଦେଖିବ? ତମ ଝିଅର ଦୁଃଖ ତୁମକୁ ଦେଖାଯାଉନି? ତମ ଝିଅର କଷ୍ଟ ତୁମକୁ ଦେଖାଯାଉନି? ତମ ଝିଅ ଆଜି ଏତେ ତୁମକୁ ବିକଳରେ ଡାକୁଛି। ଭାବ ଭକ୍ତିରେ ଗୋଟିଏ ବାପାକୁ ଯେମିତି ଝିଅ କୁହନ୍ତି ନା, ପୁରା ମନରୁ, ଦିମାଗରୁ, ମାନେ ସବୁ ହିସାବରେ ଆପଣ ତାଙ୍କୁ ବାପା ବୋଲି ଡାକନ୍ତୁ। ଆଉ କୌଣସି ବାପା ଚାହିଁବନି ତା ଝିଅ କୌଣସି କଷ୍ଟରେ ରହୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆପଣ ନିଜେ ମୋ ଇନଷ୍ଟା ହାଇଲାଇଟ୍ସକୁ ଯାଆନ୍ତୁ ଆଉ ଦେଖନ୍ତୁ, ଗୋଟି ଗୋଟି କମେଣ୍ଟ ପଢ଼ନ୍ତୁ। କିଏ 12 ବର୍ଷ ପରେ, କିଏ 9 ବର୍ଷ ପରେ, କିଏ 6 ବର୍ଷ ପରେ, କିଏ 4 ବର୍ଷ ପରେ, କିଏ 8 ବର୍ଷ ପରେ ମା ହେଇଛନ୍ତି। ଜ୍ୱଳନ୍ତ ଉଦାହରଣ, ସେମାନେ ପୂଜା କରିଛନ୍ତି। ହଁ, ଆପଣ ମାନସିକ ପୂରଣ ନ ହେବା ଯାକେ ଆପଣଙ୍କୁ ନନଭେଜ୍ ଠାରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ଚେଷ୍ଟା କରିବେ ରହିବା ପାଇଁ, ବହୁତ ଚେଷ୍ଟା କରିବେ। ଯଦି ମାନସିକ ନଡ଼ିଆ ବସେଇଛନ୍ତି ନା, ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି ଆପଣ ଆଇଁଷ ଖାଆନ୍ତୁନି। ଆଇଁଷ ଖାଇଲେ ଆପଣଙ୍କ ମାନସିକ ମାରା ହେଇଯାଏ। ଆପଣ ଆଇଁଷ ଖାଆନ୍ତୁନି। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଯଦି ପାଖରେ ଅଛି, ସବୁଦିନ ତାଙ୍କ ମନ୍ଦିରକୁ ଯାଆନ୍ତୁ, ଆଖିରେ ଆଖି ମିଶାନ୍ତୁ ଆଉ ଗୋଟିଏ କୋଶ୍ଚିନ୍ କରନ୍ତୁ, ବାବା, ଏ ଝିଅ କ'ଣ ଏତେ ପାପ କରିଛି, ତାକୁ ଖାଲି ହାତରେ ଫେରେଇବେ? ସମସ୍ତଙ୍କ କୂଳ ପୂରଣ କରୁଛନ୍ତି, ସମସ୍ତଙ୍କ ଡାକ ଶୁଣୁଛନ୍ତି, ମୋ ଡାକ ବେଳକୁ କାହିଁକି ଏତେ ନିଷ୍ଠୁର ବାବା? ମୋ ଜଣାତରେ ହଉ, ମୋ ଅଜାଣତରେ ହଉ, ଯଦି ବି ମୋ ଦ୍ୱାରା କିଛି ବି ଭୁଲ ହେଇଛି, ମୋତେ କ୍ଷମା କରନ୍ତୁ। ମୁଁ ଚେଷ୍ଟା କରୁଛି ମୋ ଦ୍ୱାରା କିଛି ଭୁଲ ହିଁ ନ ହଉ। ଆପଣ ମୋ ସାଥ ରହିଲେ ମୋ ଦ୍ୱାରା କିଛି ବି ଭୁଲ ହେବନି। ବାସ୍, ମୋର ଏଇ ଗୋଟିଏ ଆଶା ପୂରଣ କରନ୍ତୁ। ସବୁଆଡ଼ୁ ନିରାଶ ହୋଇକିନି ମୁଁ ଏଇଠିକି ଆସିଛି, ମୋତେ ଖାଲି ପଣତରେ ଫେରାନ୍ତୁନି। ମୋର ସବୁ ସୁଖ ଏଇଥିରେ। ମୋତେ ବାସ୍ ଏଇ ଗୋଟିଏ ଆଶା ଦିଅନ୍ତୁ, ମୋତେ ମୋ ମାତୃତ୍ୱ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରେ ସବୁ କିଛି ସମ୍ଭବ। ଅଞ୍ଜନା ମାଙ୍କ କୂଳରେ ଆପଣ କେତେ ସୁନ୍ଦର ଥିଲେ, ତ ମୋ କୂଳ ଆଜି କାହିଁକି ଖାଲି? ଆପଣ କାନ୍ଦିକିରି କୁହନ୍ତୁ, ମୁଣ୍ଡ ବାଡ଼େଇକିରି କୁହନ୍ତୁ, ସେ ଶୁଣିବେ। ସବୁଦିନ ଗୋଟିଏ ଲେଖା ଦୀପ ଜାଳନ୍ତୁ ତାଙ୍କ ନାଁରେ। ସେ ବହୁତ ଦୟାଳୁ। ସରି, କାହିଁକିନା ମୁଁ ଏତେ ତାଙ୍କ କଥା କହିଲେ ଇମୋସନାଲ ହେଇଯାଏ ନା, ମୁଁ ସେଥିପାଇଁ ଭିଡ଼ିଓ ଷ୍ଟପ୍ କଲି। କାହିଁକିନା ଏବେ ଦେହ ବି ଭଲ ନାହିଁ। ତାଙ୍କ କଥା ଆସିଲେ ନା ନିଜକୁ କଣ୍ଟ୍ରୋଲ ବି କରିହେବନି, କାହିଁକିନା ସେ ଏତେ ଦୟା ମୋ ଉପରେ କରିଛନ୍ତି, ତାଙ୍କ ଆଶୀର୍ବାଦର ହାତ ମୋ ଉପରେ, ମୁଁ ନିଜେ ଅନୁଭବୀ। ଆଉ ଯେଉଁ ଭଉଣୀମାନେ 12 ବର୍ଷ, 8 ବର୍ଷ, 4 ବର୍ଷ, 9 ବର୍ଷ ଅପେକ୍ଷା କରି ତାଙ୍କ କୋଳ ପୂରଣ ହେଇଛି ନା, ତାଙ୍କ କଥା ଶୁଣିଲେ ମୋତେ କଣ୍ଟ୍ରୋଲ ହିଁ ହୁଏନି। ତ ମୁଁ ବୁଝିପାରୁଛି ଆପଣ ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ଗୋଟେ ଥର ନା ଆପଣ ମାନସିକର ନଡ଼ିଆ ବସାଇ ସଂକଳ୍ପ ପୂଜା କରନ୍ତୁ, 100 ଥରର, 21 ଥରର, 11 ଥରର, କିନ୍ତୁ ସବୁଠାରୁ ପାୱାରଫୁଲ୍ 100 ଥରର ମାନସିକ ପୂଜା, ସଂକଳ୍ପ ପୂଜା। ଗୋଟେ ଥରରେ ଆପଣଙ୍କୁ 100 ଥର ସଂକଳ୍ପ ର ହନୁମାନ ଚାଳିଶା ପଢ଼ିବାର ଅଛି। ପ୍ରଥମେ ସୀତାରାମ ଶ୍ରୀରାମ ଜପ କରିବେ, ତାପରେ ରାମ ସ୍ତୁତି କରିବେ, ତାପରେ ଆପଣ ହନୁମାନ ଅଷ୍ଟକମ ଥିବ ତାକୁ ଚେଷ୍ଟା କରିବେ ପଢ଼ିବା ପାଇଁ, ତାପରେ ହନୁମାନ ଚାଳିଶା ପୁରା କଣ୍ଟିନ୍ୟୁ ଗୋଟେ ଜାଗାରେ ବସି 100 ଥର ପଢ଼ିବାର ଅଛି। ଯଦି ସେଇଭଳି ଅସୁବିଧା ଅଛି, ଆପଣ ପାର୍ଟ ପାର୍ଟ କରି ପଢ଼ିପାରିବେ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ।
ନାଇଁ ତ ଆଜି, କାଲି, ପରଦିନ, 3 ଦିନ, କିନ୍ତୁ ସବୁଠାରୁ ପାୱାରଫୁଲ୍ ଗୋଟିଏ ଟାଇମ୍ରେ 4-5 ଘଣ୍ଟା ଲାଗିବ, କଷ୍ଟ ଲାଗିବ, କିନ୍ତୁ ଆପଣ କଷ୍ଟ କଲେ ଆପଣଙ୍କୁ ନିଶ୍ଚିନ୍ତ କୃଷ୍ଣ ମିଳିବେ। ତ ନିହାତି କରନ୍ତୁ, ବାବା ଚାହିଁଲେ ନିହାତି ଆପଣଙ୍କ କୋଳ ପୂରଣ ହେବ। ଆପଣ ନିଜେ ଆସି ମୋତେ ମେସେଜ୍ କରିବେ। ବହୁତ ଭଉଣୀମାନେ କହୁଛନ୍ତି, ଦିଦି, ଆମେ ମା ହେଇପାରୁନୁ। ଗୋଟେ ଥର ଭରସା ବିଶ୍ୱାସରେ କରନ୍ତୁ। ଥରର ହନୁମାନ ଚାଳିଶା ସଂକଳ୍ପ ପୂଜା କେମିତି କରିବେ, ମୋ ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣ ଦେଖନ୍ତୁ। ଯେଉଁଠି ବୁଝି ନ ପାରିବେ ମୋତେ ପଚାରନ୍ତୁ, ମୁଁ ଚେଷ୍ଟା କରିବି କହିବା ପାଇଁ। ଜାଣିନି ଆପଣଙ୍କୁ ମୋ କଥା ଠିକ୍ସେ ଶୁଭୁଥିବ କି ନାହିଁ, କାହିଁକିନା ମୋ ଗଳା ଟିକେ ବସିଯାଇଛି। କିନ୍ତୁ ଭିଡ଼ିଓଟା ବହୁତ ଜରୁରୀ ଥିଲା, ବହୁତ ଭଉଣୀମାନେ କହିଥିଲେ, ସେଥିପାଇଁ ବନେଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, କାହିଁକିନା ଲାଇକ୍ କରୁନାହାନ୍ତି। ନିହାତି ଭାବରେ ଲାଇକ୍ କରିକିରି ଯିବେ, କମେଣ୍ଟ କରିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାସ୍ ଏତିକି କହିବି ଗଲାବେଳକୁ, ଭରସା, ବିଶ୍ୱାସ ଆଉ ଅପେକ୍ଷା, ଏ ତିନିଟା ଯଦି ଆପଣଙ୍କ ପାଖରେ ରହିବ ନା, ଆପଣ ଦେଖିବେ ବାବାଙ୍କର ଗେହ୍ଲା ଝିଅ, ଗେହ୍ଲା ପୁଅ ହେବେ ଦିନେ। ନିଜେ ଆସି ମୋତେ କମେଣ୍ଟରେ କହିବେ। ଜୟ ଶ୍ରୀରାମ।